ଭୋଟ ଚୋରି ଅଭିଯୋଗକୁ ବଳ ଦେବା ପାଇଁ ରାହୁଲଙ୍କର ଭୋଟ ଅଧିକାର ଯାତ୍ରା। 16 ଦିନରେ ବୁଲିବେ 20 ଜିଲ୍ଲାର 1300 କିଲୋମିଟର। ଏପଟେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗକୁ ଖଣ୍ଡନ କଲେ ନିର୍ବାଚନ କମିଶନ। କହିଲେ, ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟଜନକ, ସାର୍ବଜନୀନ କରିହେବନି ଝିଅ ବୋହୂଙ୍କ ସିସିଟିଭି ଭିଡିଓ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ବର୍ଷା। କାଲି ପାଇଁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 24ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। 23ରେ ଆସୁଛି ଆଉ ଏକ ଲଘୁଚାପ। ନିଅଣ୍ଟିଆ ବର୍ଷା ଭରଣା ନେଇ ବଢ଼ିଲା ଆଶା। ଚାଷୀ ଅସନ୍ତୋଷ ବଢ଼ିବା ପରେ ନିୟମ କୋହଳ କଲେ ସରକାର। ସରଳ ହେଲା ଖରିଫ ପଞ୍ଜୀକରଣ ପ୍ରକ୍ରିୟା। ଆଉ ଦେବାକୁ ପଡ଼ିବନି ବଂଶାବଳୀ ପ୍ରମାଣପତ୍ର। ସେଲ୍ଫ ଡିକ୍ଲାରେସନ ଦେଇ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ କରିପାରିବେ ରେଜିଷ୍ଟ୍ରେସନ। ସ୍ୱାଗତ କଲେ ଚାଷୀ। ସଂଗଠନରେ ସୁଧାର ଆଣିବାକୁ ରାଜ୍ୟ କଂଗ୍ରେସର କସରତ। ଗତ ନିର୍ବାଚନରେ 10%ରୁ ଅଧିକ ଭୋଟ ପାଇଥିବା ପ୍ରାର୍ଥୀଙ୍କୁ 6 ମାସିଆ କଣ୍ଟ। ମାସକୁ ଅନୁନ୍ୟ 20 ଦିନ ଦଳକୁ ଦେବାକୁ ନିର୍ଦ୍ଦେଶ। ଦଳୀୟ କାମକୁ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ପରାମର୍ଶ। ପ୍ରତି ମାସରେ ସଭାପତିଙ୍କୁ ଦେବାକୁ ପଡ଼ିବ ରିପୋର୍ଟ। ଥମୁନି ଆତ୍ମହତ୍ୟା। ପେଟ୍ରୋଲ କିରାସିନରେ ଜଳି ମରିବା ପରେ ଏବେ ମୃତ୍ୟୁ ପୂର୍ବରୁ କରୁଛନ୍ତି ଭିଡିଓ। କହୁଛନ୍ତି ନିର୍ଯାତନାର କାହାଣୀ। ଅସହାୟ ହୋଇ ହାରୁଛନ୍ତି ଜୀବନ। ଭାଙ୍ଗି ନ ପଡ଼ି ସମସ୍ୟା ନେଇ ପରିବାର ଲୋକଙ୍କୁ ଜଣାଇବାକୁ ଡାକ୍ତରଙ୍କ ପରାମର୍ଶ। ନାବାଳିକାଙ୍କ ଉପରେ ବଢୁଛି ବିପଦ। ହସ୍ତକ୍ଷେପ କରି ଜିଲ୍ଲା ଜଜ୍ କୋର୍ଟଙ୍କୁ ଚିଠି ଲେଖି ପ୍ରସ୍ତାବ ଏବଂ ପରାମର୍ଶ ଆହ୍ୱାନ କଲେ ହାଇକୋର୍ଟ। ବୁଦ୍ଧିଜୀବୀ ଓ ବିଶେଷଜ୍ଞଙ୍କୁ ଡାକି କରିବେ ବୈଠକ। ସୁରକ୍ଷିତ ବାତାବରଣ କ'ଣ କରାଯିବ, ପ୍ରସ୍ତାବ ପାଇବା ପରେ ସରକାରଙ୍କୁ ଦିଆଯିବ ରିପୋର୍ଟ। ରାୟପୁରରୁ ଆସି ଭୁବନେଶ୍ୱରରେ ନିଖୋଜ ହୋଇଗଲେ ପ୍ରତିଷ୍ଠିତ ବ୍ୟବସାୟୀ। 6 ମାସ ପରେ ବି ଖୋଜି ଖୋଜି ରେଳବାଇ ପୋଲିସ ହାଲିଆ। ସାରା ଦେଶରେ ସର୍କୁଲାର ଜାରି। ଅପହରଣ ସନ୍ଦେହ କରୁଛନ୍ତି ପରିବାର। ଫେରାଇ ଆଣିବାକୁ କୋହଭରା କଣ୍ଠରେ କଲେ ଅନୁରୋଧ। ଏବଂ ପ୍ରଦୂଷଣ ଶୀର୍ଷରେ ଗଙ୍ଗୁଆ ନାଳ। ପାଣିକୁ ଛୁଇଁଲେ ବ୍ୟାପୁଛି ଚର୍ମ ରୋଗ। ଦୟାନଦୀରେ ମିଶି ଚିଲିକାରେ ପଡ଼ିବା ପରେ ପ୍ରଭାବିତ ହେଉଛି ଜୈବ ବିବିଧତା। ବିଶୋଧନ ପାଇଁ ସରକାରଙ୍କର ପଦକ୍ଷେପ ଶୂନ। କୁଆଡ଼େ ଗଲା ସୁରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ?